ଦିନରେ ପୋଲିସ ଡ୍ୟୁଟି ଆଉ ରାତିରେ ସେଇ ପୋଲିସ ଗାଡ଼ିରେ ହାଇୱା ସବୁରୁ ଚାଲିଥିଲା ବ୍ୟାଟେରୀ ଚୋରି। ନା ପୋଲିସ ଟେର୍ ପାଉଥିଲା ଚୋରର, ନା ଗାଡ଼ି ମାଲିକମାନେ। ହେଲେ ଚୋର ଘର ସବୁଦିନ ଅନ୍ଧାର ରୁହେନି। ଦିନେ ଗାଡ଼ି ମାଲିକମାନେ ଚୋରି ବେଳେ ମାଡ଼ି ବସିଲେ ଚୋର ଦୁଇ ଜଣଙ୍କୁ। ଆଉ ମୁହଁରୁ ମୁଖା ଖୋଲି ଦେଖିବା ବେଳକୁ ଜଣେ ଫେରାର ହେବାକୁ ସକ୍ଷମ ହୋଇଥିବା ବେଳେ ଆଉ ଜଣେ କିନ୍ତୁ ଖସି ପାରିନଥିଲା। ହଁ ଆଜ୍ଞା, ପୋଲିସ ଗାଡ଼ିରେ ହେଉଥିଲା ହାଇୱାରୁ ବ୍ୟାଟେରୀ ଚୋରି। ପୋଲିସ ଡ୍ୟୁଟିରେ ଲାଗିଥିବା ବୋଲେରୋ ଗାଡ଼ିକୁ ନେଇ ହାଇୱାରୁ ବ୍ୟାଟେରୀ ଚୋରି ଅଭିଯୋଗ ପରେ ଚିହିଁକି ଉଠିଲା ପୋଲିସ ପ୍ରଶାସନ। ଗାଡ଼ି ଚଳାଉଥିବା ଡ୍ରାଇଭର ଓ ତାର ଜଣେ ସହଯୋଗୀ ଏହି କଳା କାରନାମା କରି ପଳାଇବାକୁ ଉଦ୍ୟମ କରୁଥିବା ବେଳେ ଡ୍ରାଇଭରକୁ କାବୁ କରି ଉତ୍ତମ ମଧ୍ୟମ ଦେବା ସହ ବୋଲେରୋ ଗାଡ଼ିକୁ ଭଙ୍ଗାରୁଜା କରାଯାଇଥିବା ଜଣାପଡ଼ିଛି। ତେବେ ସହଯୋଗୀ ଜଣକ ଖସିଯିବାକୁ ସକ୍ଷମ ହୋଇଛି। ଗତ ବିଳମ୍ବିତ ରାତିରେ କେନ୍ଦୁଝର ଜିଲ୍ଲା ବାମେବାରୀ ଥାନା କାଳିଆପାଳ ଅଞ୍ଚଳରେ ଏହି ଘଟଣା ଘଟିଛି। ଖବର ପାଇ ବାମେବାରୀ ପୋଲିସ ଘଟଣାସ୍ଥଳରୁ ଡ୍ରାଇଭରକୁ ଉଦ୍ଧାର କରି ଗିରଫ କରିବା ପରେ ଆଜି କୋର୍ଟ ଚାଲାଣ କରିଛି। ଏନେଇ ଆଜି ବଡ଼ବିଲ ଏସ୍ଡିପିଓ ଦେବେନ୍ଦ୍ରନାଥ ପିଙ୍ଗୁଆ ଏକ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି।
ଓଏମସି ଶୁଆକାଟି ତରଫରୁ ଗୋଟେ ପ୍ରାଇଭେଟ ବୋଲେରୋ ଗାଡ଼ି ପୋଲିସ ବିଭାଗରେ ଲାଗିଥିଲା। ତ ସେଇ ଗାଡ଼ିର ଜଣେ ଡ୍ରାଇଭର, ପ୍ରାଇଭେଟ ଡ୍ରାଇଭର ନିତ୍ୟାନନ୍ଦ ସିଂ, ସିଏ ତାର ଗତକାଲି ଡ୍ୟୁଟି ଆୱାର ପରେ କାହାକୁ ନ ଜଣେଇକି ସେ ଗାଡ଼ି ନେଇକି ପଳେଇ ଆସିଥିଲା। ତାର ଆଉ ଜଣେ ସହଯୋଗୀ ସାଙ୍ଗରେ ଗୋଟେ ଶ୍ରୀ ମେଟାଲିକର ଗାଡ଼ିରୁ ବ୍ୟାଟେରୀ ଚୋରି କରୁଥିବା ଏଇ ଅଭିଯୋଗରେ ଗ୍ରାମବାସୀଙ୍କ ଦ୍ୱାରା ଧରା ପଡ଼ିଥିଲେ।
ସୂଚନା ଅନୁସାରେ, ଶୁଆକାଟି ସ୍ଥିତ ଓଡ଼ିଶା ଖଣି ନିଗମ ତରଫରୁ ଏକ ଘରୋଇ ବୋଲେରୋ ଗାଡ଼ି କେନ୍ଦୁଝର ପୋଲିସକୁ ଯୋଗାଇ ଦିଆଯାଇଥିଲା। ଏହି ଗାଡ଼ିକୁ ନିତ୍ୟାନନ୍ଦ ସିଂ ନାମକ ଜଣେ ଡ୍ରାଇଭର ଚଲାଉଥିଲେ। ତେବେ ଗତକାଲି ଡ୍ୟୁଟି ସରିବା ପରେ ସେ କାହାକୁ କିଛି ନ ଜଣାଇ ଗାଡ଼ି ନେଇ ଜଣେ ସହଯୋଗୀଙ୍କ ସହ ଏହି ଚୋରି ଘଟଣା ଘଟାଇଥିଲେ। କାଳିଆପାଳ ନିକଟରୁ ଶ୍ରୀ ମେଟାଲିକ୍ସ କମ୍ପାନୀର ହାଇୱାରୁ ଦୁଇଟି ବ୍ୟାଟେରୀ ଚୋରି କରି ନେଇ ବୋଲେରୋରେ ପଳାଇବାକୁ ଉଦ୍ୟମ କରୁଥିବା ବେଳେ ଗ୍ରାମବାସୀଙ୍କ ହାତରେ ଧରାପଡ଼ିଯାଇଥିଲେ। ଏହି ଘଟଣା ଏବେ ଚର୍ଚ୍ଚାର ବିଷୟ ହୋଇଛି। ଯୋଡ଼ାରୁ ସଞ୍ଜୀବ କୁମାର ମୁଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।